ବିଜେପି ସରକାର ଶାସନ ଗାଦିକୁ ଆସିବା ଦିନରୁ ସାଧାରଣ ଖାଉଟି ନାନା ସମସ୍ୟା ଦେଇ ଗତି କରୁଛନ୍ତି। ରାଜ୍ୟରେ ପିଆଜ ଦର ହୁ ହୁ ହୋଇ ବଢ଼ି ଚାଲିଛି। ଗତ କିଛି ଦିନ ଭିତରେ ଏହା 3 ଗୁଣା ହୋଇଯାଇଛି। 70 ଟଙ୍କାରୁ ଅଧିକ ମୂଲ୍ୟରେ ଅନେକ ସ୍ଥାନରେ ବିକ୍ରି ହେଉଛି ପିଆଜ। ସରକାର ଜାଣି ଶୁଣି ମଧ୍ୟ ଚୁପ୍ ବସିଛନ୍ତି। ଦର ନିୟନ୍ତ୍ରଣ ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି ବିଜେପି ସରକାର। କିଛି କିଛି ସ୍ଥାନରେ ଏହା ଶତକ ପାର କରିଥିବା ମଧ୍ୟ ଦେଖିବାକୁ ମିଳିଛି। ପିଆଜ ମୂଲ୍ୟରେ ଏଭଳି ବୃଦ୍ଧି ସାଧାରଣ ଖାଉଟିଙ୍କୁ ଚିନ୍ତାରେ ପକାଇଛି। ଅନ୍ୟାନ୍ୟ ପରିବା ଦର ସହ ପିଆଜ ବଢ଼ିଯିବା ଦ୍ୱାରା ଗ୍ରାହକମାନେ ଅସୁବିଧାରେ ପଡ଼ିଛନ୍ତି। ନାସିକରେ ପିଆଜ ମୂଲ୍ୟ ବଢ଼ିଥିବାରୁ ଓଡ଼ିଶାରେ ଏହାର ପ୍ରତ୍ୟକ୍ଷ ପ୍ରଭାବ ଦେଖାଦେଇଛି। ଗତ ଅଗଷ୍ଟରୁ ଏଭଳି ଦର ବୃଦ୍ଧି ଯନ୍ତ୍ରଣା ସାଧାରଣ ଖାଉଟିଙ୍କୁ କଲବଲ କରୁଥିବା ବେଳେ ମଝି ଡିସେମ୍ବର ପର୍ଯ୍ୟନ୍ତ ଏହି ଯନ୍ତ୍ରଣା ବଳବତ୍ତର ରହିବ ବୋଲି ବ୍ୟବସାୟୀ ମହଲରେ କହିଛନ୍ତି। ବର୍ତ୍ତମାନ ଆଇଗିଣିଆ ସ୍ଥିତ କୁବେରପୁର ଗୋଦାମରେ ନାସିକରୁ ଆସୁଥିବା ଗାଢ଼ ଖଇରିଆ ରଙ୍ଗର ପିଆଜ ପାଇକାରୀ ଦର 45ରୁ 55 ଟଙ୍କାରେ ବିକ୍ରି କରାଯାଉଛି। ଆନ୍ଧ୍ରପ୍ରଦେଶରୁ ଆସୁଥିବା ନାଲି ରଙ୍ଗର ପିଆଜ 20ରୁ 25 ଟଙ୍କାରେ ବିକ୍ରି ହେଉଛି। ନାସିକ ପିଆଜ ଅଧିକ ଦିନ ସଂରକ୍ଷିତ ହୋଇ ରହୁଥିବା ବେଳେ ଆନ୍ଧ୍ର ପିଆଜ ଜଲ୍ଦି ପଚି ଯାଉଛି। ତେଣୁ ଲୋକମାନେ ଅଧିକ ଟଙ୍କା ଦେଇ ନାସିକ ପିଆଜ ଖାଉଛନ୍ତି। ଆନ୍ଧ୍ର ପିଆଜ ଉପରେ ସେତେଟା ଆଗ୍ରହ ପ୍ରକାଶ କରୁନାହାନ୍ତି। ଅନ୍ୟପକ୍ଷରେ ପାଇକାରୀ ବଜାରରେ ଦର ନିୟନ୍ତ୍ରଣ ଭିତରେ ରହୁଥିବାରୁ ଖୁଚୁରା ବଜାରରେ ମନ ଇଚ୍ଛା ଦର ବଢ଼ୁଛି। ଦୋକାନୀ ମନ ଇଚ୍ଛା ଚଢ଼ା ଦରରେ ବେପାର କରୁଛନ୍ତି ବୋଲି ବଜାର ବିଶେଷଜ୍ଞମାନେ ମଧ୍ୟ କହିଛନ୍ତି। ଭଲ କିସମ ପିଆଜ ଏବେ ପାଇକାରୀ ବଜାରରେ କେଜି ପିଛା 48ରୁ 50 ଟଙ୍କାରେ ବିକ୍ରି ହେଉଛି। ଆସନ୍ତା ଡିସେମ୍ବର 15 ପରେ ନାସିକରୁ ନୂଆ ଅମଳ ପିଆଜ ବଜାରକୁ ଆସିଲେ ଦର ନିୟନ୍ତ୍ରଣକୁ ଆସିଯିବ ବୋଲି ବ୍ୟବସାୟୀ ସଂଘ ସୂଚନା ଦେଇଛି। ତେବେ ପିଆଜ ସମସ୍ୟା କେବେ ଦୂର ହେଉଛି, ତାକୁ ନେଇ ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।